ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବିଷ୍ଣୁ ଭଗବାନଙ୍କ ଅଲୌକିକ କାହାଣୀ। ଭଗବାନଙ୍କୁ ଛୁଇଁଲେ ଏଠାରେ ଝରୁଛି ରକ୍ତ। ଭଗବାନଙ୍କ ଦେହକୁ ସ୍ପର୍ଶ କଲେ ମୂର୍ତ୍ତିରୁ ଝରୁଛି ରକ୍ତ। ମଣିଷ ଭଳି ଏଠାରେ ନିଶ୍ୱାସ ନେଉଛନ୍ତି ଭଗବାନ ବିଷ୍ଣୁ। ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱାମୀ ମନ୍ଦିର ବା ୟଦାଗିରି ଗୁଟ୍ଟା ମନ୍ଦିର ହେଉଛି ନରସିଂହ ସ୍ୱାମୀଙ୍କର ଏକ ଲୋକପ୍ରିୟ ହିନ୍ଦୁ ମନ୍ଦିର। ସବୁଠାରୁ ଅନନ୍ୟ ପାହାଡ଼ ଉପରେ ଶୋଭା ପାଉଥିବା ଏହି ମନ୍ଦିର ରହିଛି ତେଲେଙ୍ଗାନାରେ। ଭାରତୀୟ ରାଜ୍ୟ ତେଲେଙ୍ଗାନାର ପୁରାତନ ମନ୍ଦିର ୟଦାଗିରି ଗୁଟ୍ଟା ମନ୍ଦିର ହେଉଛି ସର୍ବପୁରାତନ। ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱାମୀ ମନ୍ଦିର ବା ୟଦାଗିରି ଗୁଟ୍ଟା ମନ୍ଦିର ହେଉଛି ନରସିଂହ ସ୍ୱାମୀଙ୍କର ଏକ ଲୋକପ୍ରିୟ ହିନ୍ଦୁ ମନ୍ଦିର। ହିନ୍ଦୁମାନଙ୍କ ମାନ୍ୟତା ରହିଛି, ଏହି ମନ୍ଦିରରେ ପୂଜା ପାଉଥିବା ବିଷ୍ଣୁ ପ୍ରଥମେ ଏକ ଗୁମ୍ଫାରେ ଲକ୍ଷ୍ମୀ ନୃସିଂହ ଅବତାରରେ ଦର୍ଶନ ଦେଇଥିଲେ। ଭୁବନଗିରି ଜିଲ୍ଲାର ପାହାଡ଼ ଉପରେ ଥିବା ଏହି ହିନ୍ଦୁ ମନ୍ଦିର ହେଉଛି ୟଦାଗିରି ଗୁଟ୍ଟା ମନ୍ଦିର। ଏଠାରେ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ପୂଜା ପାଇଥାନ୍ତି। ଆଉ କେଉଁଠି ବି ଆପଣଙ୍କୁ ନୃସିଂହଙ୍କ ମୂର୍ତ୍ତି ଦେଖିବାକୁ ଏଭଳି ମିଳିବ ନାହିଁ। ନୃସିଂହଙ୍କ ସହିତ ମା ଲକ୍ଷ୍ମୀ ଏଠାରେ ବିରାଜମାନ ଅଟନ୍ତି। ଏହି ମନ୍ଦିର 6000 ବର୍ଷର ପୁରୁଣା ଅଟେ। ଏହାର କାରୁକାର୍ଯ୍ୟ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଲାଖିଯିବ। କଳା ପଥରରେ ଖଚିତ ଏହି ମନ୍ଦିରର ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟ ଭାରି ମନଲୋଭା। ତେବେ ଏହି ମନ୍ଦିରର ଭଗବାନଙ୍କ ମାହାତ୍ମ୍ୟ ଯିଏ ବି ଶୁଣିଲେ ସେ ଚକିତ ହୋଇଯିବ, କିନ୍ତୁ ଏହା ସତ ଅଟେ। ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ପାହାଡ଼ ତଳେ ଚାପି ହୋଇ ରହିଥିଲା। ମୂର୍ତ୍ତିକୁ ଉଦ୍ଧାର କରିବା ପରେ ଏଠାରେ ଭଗବାନ ପୂଜା ପାଇ ଆସୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥାଟି ହେଉଛି, ଏଠି ଭଗବାନଙ୍କ ଶରୀର ମଣିଷଙ୍କ ଶରୀର ଭଳି କୋମଳ ହୋଇଥାଏ। ଯେତେବେଳେ ପୂଜାରୀ ତାଙ୍କୁ ଫୁଲ ଚଢ଼ାଇଥାନ୍ତି, ସେତେବେଳେ ଫୁଲ ତାଙ୍କ ଦେହର ଭିତରକୁ ଚାଲି ଯାଇଥାଏ ଆଉ ଭଗବାନ ଜୀବନ୍ତ ଭଳି ନିଶ୍ୱାସ ପ୍ରଶ୍ୱାସ ନେଉଥିବାର ମଧ୍ୟ କଥା ଶୁଣିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ଯାଦବ ଏଠାରେ ଭଗବାନ ବିଷ୍ଣୁଙ୍କୁ ତାଙ୍କର ତିନୋଟି ଅବତାରରେ ଉଭା ହେବାକୁ ତପସ୍ୟା କରିଥିଲେ। ସେ ଭଗବାନଙ୍କୁ ଜ୍ୱାଳା ନରସିଂହ, ଗନ୍ଧବେନ୍ଦ୍ର ନରସିଂହ ଏବଂ ଗୋୟାନନ୍ଦ ନରସିଂହ ଭାବରେ ଏହି ପର୍ବତରେ ଆସ୍ଥାନ କରି ରହିବାକୁ ଅନୁରୋଧ କରିଥିଲେ। ତାଙ୍କ ନାମ ଅନୁସାରେ ହିଁ ଏଠାରେ ଲକ୍ଷ୍ମୀ ନରସିଂହ ଦେବ ମନ୍ଦିର ନିର୍ମିତ ହୋଇଥିଲା ଆଉ ଏହି ସ୍ଥାନକୁ ୟଦାଗିରି ନାମରେ ନାମିତ କରାଗଲା। ଏଠାରେ ରହିଛି ଏକ ବିଶାଳକାୟ ସ୍ୱତନ୍ତ୍ର ଗୁମ୍ଫା। କୁହାଯାଏ, ଏଠାରେ ଭକ୍ତ ନିଷ୍ଠାର ସହିତ ମନ କଥା ପ୍ରଭୁଙ୍କୁ ଜଣାଇଥାନ୍ତି, ତେବେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆମ ଦେଶରେ ଏଭଳି ଅନେକ ପ୍ରାଚୀନ କାରୁକାର୍ଯ୍ୟର ମନ୍ଦିର ରହିଛି, ଯେଉଁଠିକି ପ୍ରତ୍ୟେକଟି ପର୍ଯ୍ୟଟକ ଯିବା ଅତ୍ୟନ୍ତ ଜରୁରୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।